ମ୍ୟୁଜିକ୍ର ଓଡ଼ିଆ କ'ଣ?
ଏଇଟା ତ କହିଦେବେ।
ସଙ୍ଗୀତ।
ଡାଇଲଗ୍ର ଓଡ଼ିଆ କ'ଣ?
ଉକ୍ତି।
ଉକ୍ତି।
ସଂଳାପ।
ନମସ୍କାର, ମୁଁ ଆପଣଙ୍କର ରମେଶ, ମୋ ସହିତ ଅଛନ୍ତି ଆର୍ ଜେ ସୋନାଲିସା। ଶୋ ଆରମ୍ଭ ହୋଇଯାଇଛି ସ୍ମାର୍ଟ ଓଡ଼ିଆ।
ତେବେ ସବୁଦିନ ତ ଆମେ ସ୍ମାର୍ଟ ଓଡ଼ିଆ ଶୋରେ ଆସୁଛେ, ତମେ ଖାଲି ଖାଲି ଆସୁଛ। ଗୋଟେ କ'ଣ ଗୋଟେ ଭଲ ଖାଇବା ଜିନିଷ ଟିକେ ଅର୍ଡର କଲେ ହୁଅନ୍ତାନି?
ଏଇଟା ଅନ୍ୟାୟ, ଅନ୍ୟାୟ ଭିତରେ କିଛି ଖାଆନ୍ତିନି, ତମେ ଜାଣିନ କି? ବାହାରକୁ ଗଲେ ଖାଇବା ପାଇଁ ଦେବି।
ବାହାରକୁ ଗଲେ ଖାଇବି ଯେ, ଟିକେ ଅର୍ଡର କରିଦିଅ।
ଅର୍ଡର
ଏତେ ସାରା ଆପ୍ ଅଛି, ଗୋଟେ ଅର୍ଡର କରିକି ଖାଇବା ମଗେଇଲେ ହବନି?
ଆକ୍ଚୁଆଲି ମୁଁ ମାନେ ଆପ୍ ଉପରେ ବିଲିଭ୍ କରେନି ତ, ସେଥିପାଇଁ ସବୁ ଆପ୍ ମୁଁ ଅନଇନଷ୍ଟଲ୍ କରିଦେଇଛି।
ଆଚ୍ଛା, କିନ୍ତୁ ଏମିତି ଗୋଟେ ଆପ୍ ଅଛି ଯୋଉ ଆପ୍ କି ମାନେ ଅର୍ଡର କରୁ କରୁ ସାଙ୍ଗେ ସାଙ୍ଗେ ଜିନିଷ ଆସି ପହଞ୍ଚିଯିବ।
ତାହେଲେ ତ ବଢ଼ିଆ ହେଲା, ମୁଁ ରୁମ୍ରେ ରହିକି ଆଚ୍ଛା।
ସ୍କୁପି ଆପ୍। ଜାଣିଛ ନା ନାଇଁ?
ଜାଣିନି, ତମ ପାଖରୁ ଆଜି ଅନେକ କିଛି କଥା ଜାଣିବି ସେ ଆପ୍ ବିଷୟରେ।
ତ ସେଇଥିପାଇଁ କି ଆଜି ଆମ ସ୍ମାର୍ଟ ଓଡ଼ିଆ ଶୋରେ ଯିଏ ଗେଷ୍ଟ ଅଛନ୍ତି, ସେ ହେଉଛନ୍ତି ସ୍କୁପି ଆପ୍ର ବିଜନେସ୍ ହେଡ୍ ଦିଲ୍ଲୀପ ଭୂଇଁଆ ସାର୍। ତାଙ୍କଠାରୁ ଆମେ ସ୍କୁପି ଆପ୍ ବିଷୟରେ ବହୁତ କିଛି କଥା ଜାଣିବା। ପ୍ରଥମେ ତାଙ୍କୁ welcome କରିବା। ସାର୍, ନମସ୍କାର, ସ୍ମାର୍ଟ ଓଡ଼ିଆ ଶୋକୁ ସ୍ୱାଗତ।
ଶୋକୁ ଆପଣଙ୍କୁ ସ୍ୱାଗତ।
Thank you.
ତ ସାର୍, ପ୍ରଥମେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ କି ସ୍କୁପି ଆପ୍ଟି କ'ଣ ଆଣ୍ଡ ଏଇଟା କିଭଳି ଭାବେ ଲୋକମାନଙ୍କୁ ସର୍ଭିସ୍ ସବୁ ଯୋଗାଇଥାଏ।
ସ୍କୁପି ଆପ୍ ହେଉଛି ଗୋଟେ ନର୍ମାଲ ଫୁଡ୍ ଡେଲିଭରି ସର୍ଭିସ୍, ଯେଉଁଥିରେ ଏମିତି ଆଗରୁ ବି ବହୁତ ଜାତୀୟ ସଂସ୍ଥା ବି ଅଛନ୍ତି ଯେଉଁମାନେ କି ଫୁଡ୍ ଡେଲିଭରି ଦେଉଛନ୍ତି। ସୋ ଏଇଟା ଓଡ଼ିଆ ଲୋକଙ୍କର ଚାହିଦା, ଓଡ଼ିଆ ଲୋକଙ୍କର ଟେଷ୍ଟ, ଓଡ଼ିଆ ଖାଦ୍ୟ, ତାକୁ ପ୍ରାଧାନ୍ୟ ଦେଇକରି ସ୍କୁପିଟାକୁ କରାହେଇଛି। ତାମାନେ ନୁହଁ ଯେ ସ୍କୁପିରେ ନର୍ମାଲ ରେଷ୍ଟୁରାଣ୍ଟର ଖାଇବା ଦିଆହେଉନି, ବଟ୍ then ତାକୁ ଆଉ ବହୁତ ଭର୍ସାଟାଇଲିଜ କରାହେଇଛି, ତାକୁ ଗୋଟେ ଓଡ଼ିଆନାଇଜ୍ କରାହେଇଛି। ଯେମିତି ଧରନ୍ତୁ ମନ୍ଦିର ପ୍ରସାଦ ହେଲା, ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଶନି ମନ୍ଦିର, ଏମିତି ନିର୍ଦ୍ଦିଷ୍ଟ ନୁହଁ ଯେ କେବଳ ଗୋଟିଏ ମନ୍ଦିରରୁ ଦିଆହେବ। ତ ଯେକୌଣସି ମନ୍ଦିରରୁ ଜଣେ କଷ୍ଟମର, ଗ୍ରାହକ ତାକୁ ମଗେଇ ପାରିବେ। ମନ୍ଦିରରୁ ଖାଇବା ବାହାରିଲା ମାନେ ସାଙ୍ଗେ ସାଙ୍ଗେ ଘଣ୍ଟାଟେ ଭିତରେ ସେ ପାଇବେ। ସେକେଣ୍ଡଲି, ରେଷ୍ଟୁରାଣ୍ଟ ଫୁଡ଼୍ ଯାହା ନର୍ମାଲ ରହିଲା, ୟଙ୍ଗ ପିଲାଙ୍କର ପସନ୍ଦ ପିଜା, ବର୍ଗର ଯାହା ଅଛି ସିଏ ଅଛି। ଥାର୍ଡ଼ ହେଲା ଆମର ଯେଉଁ ଗୋଟେ ଚଏସ୍ ଥାଏ ଯେ ସନ୍ଧ୍ୟାବେଳେ ଯିବା, ଟିକେ ଗୁପଚୁପ୍, ଚାଟ୍, ଦହିବରା ଖାଇବା ଆଉ ରାସ୍ତାରେ ଯାଇକିରି ଖାଇବା, ସେ ଠେଲା ପାଖରେ ଠିଆ ହେଇ ଖାଇବା, ତ ସେ ଅପସନ୍ ବି ଅଛି କି ତା ସାଙ୍ଗରେ ପନିର ପକୋଡ଼ା ହଉ କି ସେ ଯେଉଁ ଲଙ୍କା ଛଣା ପକୋଡ଼ା ହଉ,
ସବୁ ଦେଶୀ ଆଇଟମ୍।
ସେଇଟା ବି ଦିଆହେଉଛି, କାରଣ ଆମର ନିଜର ତ କିଛି ନାହିଁ। ତେଣୁ ଯେଉଁମାନେ ସବୁ କ୍ୱାଲିଟି ଜିନିଷ କରୁଛନ୍ତି, ଯେଉଁଠି ଲୋକ ଭିଡ଼ ହେଉଛନ୍ତି, ଯେଉଁମାନଙ୍କର ଚାହିଦା ଅଛି, ସେଇମାନଙ୍କୁ ଆମେ ଅନବୋର୍ଡ଼ କରୁଛେ। ତ ସିମ୍ପଲି ଜଣେ ଆପ୍କୁ ଇନଷ୍ଟଲ୍ କରି ଯାଇକରି ସମଥିଙ୍ଗ ଲାଇକ୍ ଅମୁକ ଚାଟ୍ କି ବି ଚାଟ୍ କି ସି ଚାଟ୍ କି ଅମୁକ ଗୁପଚୁପ୍, ବାପା ମା ଗୁପଚୁପ୍ ହେଲା, ସାହୁ ଦହିବରା ହେଲା କି ପାତ୍ର ଚାଟ୍ ହେଲା, ଏମିତି ବି ଖୋଜିପାରିବେ। ତା ସାଙ୍ଗରେ ଆଙ୍ଗନ ରେଷ୍ଟୁରାଣ୍ଟ ହଉ କି ରୟାଲର ବିରିୟାନୀ ହଉ, ତାକୁ ବି କରିପାରିବେ।
ଆଜ୍ଞା, ମାନେ ଯାହା ଖୋଜିବେ ସେୟା ପାଇବେ।
ଆପ୍ରେ ସବୁ କିଛି ମିଳିବ।
ସବୁ କ୍ୟାଟାଗୋରୀର କିଛି କରାହେଇଛି। ସୋ ଯଦି ବି କିଛି ନ୍ୟାସନାଲ ଆପ୍ଲିକେସନ୍ସ ଅଛି ଏଥିପାଇଁ, ଏ ଭର୍ସାଟିଲିଟି ତାଙ୍କ ପାଖରେ ନାହିଁ। ସେମାନେ କରିପାରିବେନି, ମନ୍ଦିର ସେମାନେ ଦେଇପାରିବେନି ଆଉ ଷ୍ଟ୍ରିଟ୍ ଚାଟ୍ ସେମାନେ ଦେଇପାରିବେନି। ଧରି ନିଅନ୍ତୁ କେତେଟା ଜିନିଷ ଆମେ ଭୁଲି ଯାଇଛେ, ଯେଉଁଗୁଡ଼ାକ ଆମେ କେବେ ଖାଇଛେ, କେଉଁଠି ଦେଖିଛେ, ମନେ ନାହିଁ। କୋରା ଖଇ ହେଲା, ପାହାଡ଼ର ରସଗୋଲା ହେଲା, ତ ବ୍ରହ୍ମପୁରର ଆଚାର ପାମ୍ପଡ଼ ହେଲା, କଟକି ମିକ୍ସଚର ହେଲା, ତ ଏଗୁଡ଼ାକ ପାଇଁ ବି ଆମର ଟାଇଅପ୍ ଅଛି। ତ ଜଣେ କଷ୍ଟମର ଯେମିତି ମାନେ ସେ ଯାହା ଚାହିଁବ, ଦୁଇ ଚାରିଟା ହଉ, ତାକୁ କାଉଣ୍ଟର ମିଳିବ ନିଶ୍ଚୟ।
ମାନେ ଗୋଟିଏ ଆପ୍ରେ ସବୁ କିଛି ସଲ୍ୟୁସନ୍ ଅଛି ବୋଲି ଆପଣ କହିବା ପାଇଁ ଚାହୁଁଛନ୍ତି।
ଏକଦମ।
ତେବେ ସାର୍, ଆମେ ଯେମିତି ଜାଣିଛୁ ଆପଣ ଜଣେ ଗ୍ରାଜୁଏଟ୍, ଆଗରୁ ପ୍ରାଇଭେଟ୍ ଜବ୍ କରୁଥିଲେ, ଭଲ ଜାଗାରେ ବି ଥିଲେ, କିନ୍ତୁ ହଠାତ୍ ତାକୁ ଛାଡ଼ିକି ଆଉ ଗୋଟେ ଜବ୍କୁ ଚୁଜ୍ କଲେ, ସ୍କୁପି ଆପ୍ ସହିତ ଆପଣ ଯୋଡ଼ି ହେଲେ କାହିଁକି? ଏହାର କାରଣ କ'ଣ?
ବେସିକାଲି ମୁଁ ହେଉଛି ଜଣେ ମାର୍କେଟିଂ ପ୍ରଫେସନାଲ। ତେଣୁ ଏଇ ଯେଉଁ ପ୍ରଶ୍ନଟା ଆପଣ ପଚାରିଲେ, ବେଳେବେଳେ କିଛି ଫ୍ରେଣ୍ଡମାନେ ବି ପଚାରନ୍ତି ଯେ ଏଇ ସର୍ଭିସ୍ କ୍ୟାରିୟର ଭିତରେ 8-9 ଥର ଇଣ୍ଡଷ୍ଟ୍ରି ଚେଞ୍ଜ ହେଲା, ତୁମେ ମ୍ୟାନେଜ୍ କେମିତି କରୁଛ? ତ ମୁଁ ସେଠି ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରଫେସନାଲ ଉତ୍ତର ଦିଏ ଯେ ଇଣ୍ଡଷ୍ଟ୍ରି ଚେଞ୍ଜ ହୁଏ, କିନ୍ତୁ ବେସିକ୍ସ ଚେଞ୍ଜ ହୁଏନି। ତ ଯଦି ଆପଣ ଫଣ୍ଡାମେଣ୍ଟାଲ୍ସ କ୍ଲିୟର ଅଛି, ତାହେଲେ ଆପଣ ଯେକୌଣସି ପ୍ରଡ଼କ୍ଟ ହଉ, ସର୍ଭିସ୍ ହଉ, ଆପଣ ତାକୁ ମାର୍କେଟ କରିଦେଇପାରିବେ। ତ ସ୍କୁପି ଆପ୍ଟା କଷ୍ଟମର ପାଇଁ it is a food delivery app. ମୁଁ ଯଦି ପ୍ରଫେସନାଲ ଆଙ୍ଗଲରୁ ଇଣ୍ଡିଭିଜୁଆଲି ଦେଖିବି, ବ୍ୟକ୍ତିଗତ ଭାବରେ, ଏଇଟା ମୋ ପାଇଁ ଗୋଟେ ପ୍ରଡ଼କ୍ଟ ଯେଉଁଟାକି ମାର୍କେଟ କରିବାର ଅଛି, ପପୁଲାରାଇଜ୍ କରିବାର ଅଛି, ତ ମୁଁ ଏକ୍ଜାକ୍ଟଲି ସେୟା ହିଁ କରୁଛି।
ଆଚ୍ଛା, ଯେମିତି ଆମେ ସାର୍ ଜାଣିଛୁ କି ଆପଣ MBA ବି କରିଥିଲେ। ତ MBA କଲା ପରେ ଆମେ ଯେମିତି ମାର୍କେଟିଂ ହେଲା କି ସେଲ୍ସ ଲାଇନ୍ରେ ପ୍ରାୟତଃ ସମସ୍ତେ ଯାଇଥାନ୍ତି, ଆପଣ କିନ୍ତୁ ବେଶୀ ମାନେ ଆଟ୍ରାକ୍ଟ ଅଛନ୍ତି ଡିଜିଟାଲ ମାର୍କେଟିଂକୁ ନେଇକି। ମାନେ ତା ପ୍ରତି ଦୁର୍ବଳତାଟା କେମିତି ଆସିଲା ଏତେ?
ବେଳେବେଳେ ହୁଏ କି ପରିସ୍ଥିତି ସାଙ୍ଗରେ ତାଳ ଦେଇ ଖାପ ଖୁଆଇକିରି ଆପଣଙ୍କୁ ଚଳିବାକୁ ପଡ଼ିବ ଯଦି ମାର୍କେଟରେ ରହିବାକୁ ପଡ଼ିବ। ଯେତେବେଳେ ଆମେମାନେ MBA କରି ଆସିଥିଲୁ, ହଁ ଠିକ୍ ଅଛି, ସେଲ୍ସ ଗୋଟେ ପାର୍ଟ ଥିଲା, ମାର୍କେଟିଂ ଗୋଟେ ଅଲଗା ସବଜେକ୍ଟ ବୋଲି ଧରା ହେଉନଥିଲା। ପରବର୍ତ୍ତୀ ସମୟରେ ମାର୍କେଟିଂକୁ ଇକ୍ୱାଲି ପ୍ରାଧାନ୍ୟ ଦିଆହେଲା।
ମାର୍କେଟିଂ ଅଲଗା, ସେଲ୍ସ ବି ଅଲଗା।
ଅଲଗା କରାହେଲା। ତେଣୁ ଆମେମାନେ ଯେଉଁମାନେ ମାର୍କେଟିଂରେ ଇଣ୍ଟରେଷ୍ଟ ନେଉଥିଲୁ, ସବୁ ଆମେମାନେ ସବୁ ମାର୍କେଟିଂକୁ ଅଣାହେଲା ଯେଉଁଠି ଆମେ କାମ କରୁଥିଲେ।
ଏବେ ଆଉ ସେ ସମୟ ନାହିଁ ଯେ ଆପଣ ସବୁ ଜିନିଷରେ ପୋଷ୍ଟର ମାରି, ଲିଫଲେଟ୍ ବାଣ୍ଟି, ବ୍ୟାନର ମାରିକିରି ଆପଣ ପ୍ରମୋଟ୍ କରିବେ। ତ ଡିଜିଟାଲ ହେଉଛି କଲ୍ ଅଫ୍ the day, ବର୍ତ୍ତମାନର ଚାହିଦା, ଆବଶ୍ୟକତା। ଆପଣଙ୍କୁ ଯଦି 5 ମିନିଟ୍ରେ 5000 ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ଡିଜିଟାଲ ଛଡ଼ା ଅନ୍ୟ ଉପାୟ ନାହିଁ। ତେଣୁ ସେଇଟା ହୁଏତ ମୁଁ କରିବି, ନହେଲେ ଆଉ କିଏ କରିବ, ତାହେଲେ ମୁଁ କାହିଁକି ନ କରିବି? ଯେହେତୁ କ୍ୟାରିୟରରେ କେଉଁଠି ନା କେଉଁଠି ମୁଁ ଏଫଏମସିଜିରୁ ଆସିକିରି ମୁଁ ମିଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ପଶିଗଲି, ଆଉ ସେଠି ତାପରେ ଓପନ୍ ଅପ୍ ହେଲା ଏଇ ଯେଉଁ ନୂଆ ଚାପ୍ଟରଟା, ଡିଜିଟାଲ ପ୍ରତି ଆକର୍ଷଣ ନୁହେଁ, ବାଇ ଡିଫଲ୍ଟ ସେଟା ସାମ୍ନାକୁ ଆସିଗଲା। ତେଣୁ ପ୍ରଫେସନାଲି ପୁଣି ସେ ପ୍ରଫେସନ୍, ସେ ଆସ୍ପେକ୍ଟଟାକୁ ମ୍ୟାନେଜ୍ କରିବାକୁ ପଡ଼ିଲା।
ତେବେ ସାର୍, ବର୍ତ୍ତମାନ ଆପଣଙ୍କୁ ଅନେକ ଦର୍ଶକ ଦେଖୁଛନ୍ତି, ଶ୍ରୋତା ମଧ୍ୟ ଶୁଣୁଛନ୍ତି। ଆମେ ଆଜି କଥାବାର୍ତ୍ତା ହେଉଛନ୍ତି ସ୍କୁପି ଆପ୍ ବିଷୟରେ। ତ ବର୍ତ୍ତମାନ ସ୍କୁପି ଆପ୍ କେଉଁ କେଉଁ ସିଟିରେ କାମ କରୁଛି ଆଣ୍ଡ ଆଗକୁ କେଉଁ କେଉଁ ସିଟିରେ ଲଞ୍ଚ ହେବା ପାଇଁ ଯାଉଛି, ମାନେ ସର୍ଭିସ୍ କେଉଁଠି କେଉଁଠି ଯୋଗାଇବ?
ଗଲା ବର୍ଷ ଶିକ୍ଷକ ଦିବସରେ ହିଁ ଏଇଟା ଲଞ୍ଚ ହେଇଥିଲା। ସୋ ଏଇ ବର୍ଷ ଶେଷ ସୁଦ୍ଧା ଆପଣଙ୍କ ସହର କଟକରେ ସ୍କୁପି ଷ୍ଟାର୍ଟ ହେବାକୁ ଯାଉଛି। ତାପରେ ପରେ ଆମେ ରାଉରକେଲା, ପୁରୀ, ବ୍ରହ୍ମପୁର ଏଇଟା ବି ପ୍ଲାନ୍ ରଖିଛୁ।
ବର୍ତ୍ତମାନ କେଉଁ କେଉଁ ସିଟିରେ ଅଛି?
ଏବେ କେବଳ ଭୁବନେଶ୍ୱରରେ ଅଛି।
ତ ସାର୍, ଟିକେ ପୂର୍ବରୁ ଯେମିତି ଆପଣ ଡିଜିଟାଲ ମାର୍କେଟିଂ କଥା କହୁଥିଲେ କି ବହୁତ ଜଲ୍ଦି ଆମେ ବହୁତ ଲୋକଙ୍କ ପାଖରେ ପହଞ୍ଚିବା, ନିଜର ପ୍ରମୋସନ୍ କରିପାରିବା, ତେମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଡିଜିଟାଲ ମାର୍କେଟିଂକୁ ନିଜର କ୍ୟାରିୟର ଭାବେ ଏବେ ବନାଉଛନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ଏତିକି କହିବି ଯେ ଡିଜିଟାଲ ମାର୍କେଟିଂ ଗୋଟେ ଭାଷ୍ଟ ସବଜେକ୍ଟ। ଯେମିତି ଆପଣ କହିବେ ଯେ ଜଣେ ମେଡ଼ିକାଲ ପଢ଼ି ଡକ୍ଟର ହେଲେ, ତାମାନେ ନୁହଁ ଯେ ସେ ସବୁ ରୋଗର ଚିକିତ୍ସା କରିପାରିବେ। ତେଣୁ ସ୍ପେଶାଲାଇଜ୍ କରିବାକୁ ପଡ଼େ। ଆଉ କେହି ବି ମାନେ ଧରନ୍ତୁ ଆମର ସୋସିଆଲ ମିଡ଼ିଆ ହେଲା, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ କିମ୍ବା ଲିଙ୍କଡିନ୍, ଏତିକି ଜାଣିକିରି ଆମେ କହୁଛେ ଯେ ଆମେ ସବୁ ଜାଣିଯାଇଛେ।
ଜାଣିଯାଇଛି, ଆଜ୍ଞା।
ବଟ୍ then ସେତିକି ଧରିକି ଯଦି ଆମେ ନିଜର ପ୍ରଫେସନ୍ କରୁଛେ ଆଉ ଗୋଟେ କ୍ଲାଏଣ୍ଟକୁ ଫେସ୍ କରୁଛେ, କ୍ଲାଏଣ୍ଟର ଡେଲିଭରେବଲ୍ କ'ଣ ଅଛି ତାକୁ ବୁଝିବା ଦରକାର। ଆମେ ଯଦି ଓଭର କନଫିଡେଣ୍ଟ ହେଇ ଆମେ କ୍ଲାଏଣ୍ଟକୁ କିଛି ଗୋଟେ କହିଦେଲେ, କମିଟ୍ କରିଦେଲେ, ତାହେଲେ କ୍ଲାଏଣ୍ଟ ସାଙ୍ଗରେ ସମ୍ପର୍କଟା ବହୁତ ଜଲ୍ଦି ଖରାପ ହେଇଯାଏ, ପ୍ରଥମ କଥା। ଦ୍ୱିତୀୟ କଥା, ଡିଜିଟାଲ ମାର୍କେଟିଂରେ ଯିଏ କ୍ଲାଏଣ୍ଟ ଅଛନ୍ତି ତାଙ୍କ ସାଙ୍ଗରେ ବୁଝାମଣା ଭୁଲ ହେବାର ସମ୍ଭାବନା ବହୁତ ଅଧିକା ଥାଏ। ଇଏ ଫାର୍ମଟି ପରିଶ୍ରମ କରିଥିବେ, କିନ୍ତୁ ସେ କହୁଥିବେ ଯେ ମୁଁ ତ ସେତିକି ସେଲ୍ ପାଇନି। ଇଏ କେବେ ବି ପ୍ରମାଣ କରିପାରନ୍ତିନି ଯେ ଆମେ ଏଇଆ କରିବା ଦ୍ୱାରା ଆପଣଙ୍କର ବେସ୍ ଷ୍ଟ୍ରଙ୍ଗ ହେଉଛି କି କେତେ ସେଲ୍ ହେଲା, କାହିଁକିନା ଏମାନେ ଡାଇରେକ୍ଟ କରିପାରନ୍ତିନି। ତେଣୁ ଏଇଟା ଗୋଟେ କ୍ରିଟିକାଲ ସବଜେକ୍ଟ। ତେଣୁ ଯେକୌଣସି ୟଙ୍ଗ ପିଲା ଡିଜିଟାଲ ମାର୍କେଟିଂରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେ ହଠାତ୍ ଡେଇଁ ନ ପଡ଼ିକିରି ଦୁଇ ତିନି ଜଣ ମିଶି କରନ୍ତୁ, ସାଙ୍ଗରେ କିଏ ଜଣେ ସିନିୟର ଥାଆନ୍ତୁ। କ୍ଲାଏଣ୍ଟକୁ କୌଣସି କମିଟମେଣ୍ଟ କରିବା ପୂର୍ବରୁ କିମ୍ବା ଗୋଟେ କଣ୍ଟ୍ରାକ୍ଟ ନେବା ପୂର୍ବରୁ ନିଜ ଭିତରେ ଆଲୋଚନା କରି ଯଦି ସେ 10 ଭାବୁଛନ୍ତି, ତାହେଲେ 8ର କମିଟମେଣ୍ଟ କରିବା ଉଚିତ।
ଆଜ୍ଞା। ତ ସାର୍, ଯେମିତି କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଆପଣ ଅନେକ କମ୍ପାନୀ ଚେଞ୍ଜ କରିଛନ୍ତି, ଅନେକ ଜାଗାରୁ ଆପଣ ବହୁତ ଆଇଡ଼ିଆ ମଧ୍ୟ ନେଇଛନ୍ତି। ତ ବେଳେବେଳେ କ'ଣ ହୁଏ କି ଆମେ ଗୋଟେ ସିକ୍ୟୁର ଜବ୍ରେ ଯେତେବେଳେ ଥାଉ, ଯଦି କହୁ କି ଆମେ ଟିକେ ଟ୍ରାକ୍ ଚେଞ୍ଜ କରିବା ପାଇଁ କିମ୍ବା ଅନ୍ୟ କୌଣସି କମ୍ପାନୀକୁ ଯିବା, ଘର ଲୋକ ଟିକେ ମନ ଦୁଃଖ କରନ୍ତି କି ଊଣା କରନ୍ତି, ଆରେ କ'ଣ ନୂଆ ଜିନିଷ କରିବା, କିଛି ପ୍ରୋବ୍ଲେମ୍ ହେଇପାରେ, ହର୍ଡଲ୍ସ ଆସିପାରେ, କିଛି ବି ଘଟିପାରେ। ତ ସେଇ ସବୁ ସମୟରେ ଆପଣଙ୍କ ଘର ଲୋକଙ୍କର ସପୋର୍ଟ ଆପଣଙ୍କୁ କେମିତି ଥିଲା ଆପଣଙ୍କୁ?
ଆଣ୍ଡ କେତେ ଚ୍ୟାଲେଞ୍ଜେସ୍ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିଥିଲା ଯେତେବେଳେ ଆପଣ ଏଇ ଲାଇନକୁ ଆସିଥିଲେ?
ଘରେ ଯେତିକି ଚ୍ୟାଲେଞ୍ଜ ନ ହୁଏ, ଆପଣଙ୍କୁ ୱାର୍କ ପ୍ଲେସ୍ରେ ଚ୍ୟାଲେଞ୍ଜ ହୁଏ। ଧରନ୍ତୁ କେହି ବି ଆପଣ କେହି ବି ଚାରି ପାଞ୍ଚଟା ଅର୍ଗାନାଇଜେସନରେ କାମ କରିଛନ୍ତି, ନୂଆ ଜାଗାକୁ ଯାଇକରି ଆପଣ ହଠାତ୍ କୋପ୍ ଅପ୍ କରିବେ, ଏଇଟା ଗୋଟେ କଷ୍ଟକର ଜିନିଷ। ବାକି ନିଜ ଉପରେ ନିର୍ଭର କରୁଛି ଆପଣ କେତେ ଜଲ୍ଦି କୋପ୍ କରିପାରିବେ। ଜିନିଷଟା ଆହୁରି କଷ୍ଟକର ହେଇଯାଏ ଯେତେବେଳେ ଆପଣ ଇଣ୍ଡଷ୍ଟ୍ରି ଚେଞ୍ଜ କରୁଛନ୍ତି। ଆପଣ ସାରରେ ଥିବେ, ତାପରେ ଖାଇବା ତେଲ ଯିବେ, ଖାଇବା ତେଲରୁ ଫାର୍ମା ଯିବେ, ବହୁତ ଡିଫିକଲ୍ଟ। କାହିଁକି ଆପଣ ବୁଝି ଯାଇପାରନ୍ତି, ଜିନିଷଟାକୁ ଧରି ନେଇପାରନ୍ତି, କିନ୍ତୁ ଆପଣ ଗୋଟେ ସିନିୟରିଟି ମେଣ୍ଟେନ୍ କରି ଯାଉଛନ୍ତି। ଆପଣ ସେଠି ଯେ ଜୁନିୟର ମାନେ ଅଛନ୍ତି ଆଗରୁ, ସେ ଆପଣଙ୍କଠୁ ସେ ବିଷୟବସ୍ତୁ ଉପରେ ଅଧିକା ଜାଣିଛନ୍ତି।
ଅଧିକା ଜାଣିଛନ୍ତି।
ତେଣୁ ଆପଣ ତାଙ୍କ ସିନିୟର ହେବେ ଆଉ ତାଙ୍କୁ ସେଇ ବିଷୟ ଉପରେ ରିଭ୍ୟୁ କରିବେ, ତାଙ୍କୁ ପ୍ଲାନିଂ ବୁଝେଇବେ କେମିତି କାମ କରିବାକୁ ପଡ଼ିବ। ତେଣୁ ଆପଣ ଯଦି ସେତିକି ଗ୍ରାସ୍ପ ନ କରିବେ ସେତିକି ଜଲ୍ଦି, ତାହେଲେ ଆପଣ ତାଙ୍କ ସିନିୟର ହିଁ ରହିପାରିବେନି, ଅସୁବିଧା ହେବ। ତେଣୁ ସେଇ ଯେଉଁ ନୂଆ ଇଣ୍ଡଷ୍ଟ୍ରିକୁ ଯାଇକରି ସେଠିକାର ଯେଉଁ ପରିବେଶ, ସେଠିକାର କଲଚର ସାଙ୍ଗେ ଖାପ ଖୁଆଇବା, ଆଉ ସେ ଇଣ୍ଡଷ୍ଟ୍ରିଟା ଆପଣଙ୍କ ପାଇଁ ନୂଆ। ସେଠି ଆପଣ ଜୁନିୟର ଯିଏ ଅଛନ୍ତି, ସେ ସେ ଇଣ୍ଡଷ୍ଟ୍ରିର ଗୁରୁ ହେଇକିରି ଅଛନ୍ତି। ତେଣୁ ରାତି ନିଦ୍ରା ହୁଅନ୍ତୁ, ମାର୍କେଟରେ ବୁଲନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, କି ନେଟ୍ରେ ସର୍ଚ୍ଚ କରନ୍ତୁ, ପଢ଼ାପଢ଼ି କରନ୍ତୁ, କିନ୍ତୁ ତା ଉପରେ ଗୋଟେ ନଲେଜ ଆପଣଙ୍କୁ ଗ୍ରାସ୍ପ କରିବାକୁ ପଡ଼ିବ, ନହେଲେ ସେ ସିନିୟରିଟି ମେଣ୍ଟେନ୍ କରିବାଟା କଷ୍ଟ ହେଇଯିବ।
ଗୀତ ସହିତ ସାର୍ ଆପଣଙ୍କର ଗୋଟେ ଅଲଗା ସମ୍ପର୍କ ରହିଛି। ଗୀତକୁ ଆପଣ ବହୁତ ଭଲ ପାଆନ୍ତି। ଯେମିତି ଆମର ଗୋଟେ ଗୀତ ରହିଛି, "ଗୀତକୁ ପାଏ ମୁଁ ଭଲ", ସେମିତି ଆପଣ ବି ଗୀତକୁ ବହୁତ ଭଲ ପାଆନ୍ତି। ସେ ବିଷୟରେ କିଛି କହିବେ ଆମ ଦର୍ଶକମାନଙ୍କୁ, ଆମ ଶ୍ରୋତାମାନଙ୍କୁ?
ଦେଖନ୍ତୁ, ଗୀତ ଶୁଣିବାକୁ ସମସ୍ତେ ଭଲ ପାଆନ୍ତି। ଆଜି ବି ଆପଣଙ୍କର ଲକ୍ଷ ଲକ୍ଷ ଶ୍ରୋତା ଅଛନ୍ତି ଯେଉଁମାନେ ଗୀତ ଭଲ ପାଇକି ଶୁଣୁଛନ୍ତି। ତେଣୁ ଯେତେବେଳେ ପିଲାଦିନେ ହିନ୍ଦୀ ଗୀତ ଆମେ ବୁଝିପାରୁନଥିଲୁ, ସେତେବେଳେ ସେ ହିନ୍ଦୀ ଗୀତର ମ୍ୟୁଜିକଟା ଭଲ ଲାଗୁଥିଲା, ସେ କ'ଣ କହୁଛି ଆମେ ମୁଁ ବୁଝିପାରୁନଥିଲି। ତାପରେ ମୋ ମା, ମୋ ମାଉସୀମାନେ ସେମାନେ ଭାରି ଗୀତ ପ୍ରିୟ ଥିଲେ। ତେଣୁ ଖରା ଛୁଟି ଯେତେବେଳେ ସେ ଏକାଠି ହେଉଥିଲେ, ତାଙ୍କର ସେ ବସି ଗୀତ ଶୁଣନ୍ତି ରେଡ଼ିଓ ଲଗେଇକିରି। ତେଣୁ ଗୀତ ପ୍ରତି ସେମିତି ନିଜର ଗୋଟେ ଇଏ ଥିଲା। ବାକି ପରିସ୍ଥିତି ଏମିତି ଥିଲା, ଶେଷରେ ଆସିକିରି ଜଣେ
ଯାହାଙ୍କୁ ବିବାହ ବି କଲେ, ତାଙ୍କୁ ସିଏ ବି ଜଣେ ଗାୟିକା।
ଗୀତ ଲାଇଫ ପାର୍ଟନର ହେଇଗଲେ।
ଆଜ୍ଞା, ତ ଆପଣ ଯେତେବେଳେ ମ୍ୟାଡ଼ାମକୁ ଫାର୍ଷ୍ଟ ଦେଖିବା ପାଇଁ କି ଯାଇଥିଲେ, ସେତେବେଳେ ମ୍ୟାଡ଼ାମକୁ କହିଥିଲେ, ସିଏ ଗୀତ ବୋଲିକି ଶୁଣେଇଥିଲେ ନା ସିଏ ଆପଣଙ୍କର ଟେଷ୍ଟ ନେଇଥିଲେ କି ଦେଖିବା ମୁଁ ଯାହାକୁ ଚୁଜ୍ କରିବା ପାଇଁ ଯାଉଛି ସିଏ ଭଲ ଗୀତ ଗାଇ ପାରୁଛନ୍ତି କି ନାହିଁ?
ନାଇଁ, ଆମର ସେମିତି ଫର୍ମାଲି ଦେଖା ଦେଖି ହେଇନଥିଲା। ଯେହେତୁ ଫ୍ୟାମିଲି ଫ୍ରେଣ୍ଡସିପ୍ ଥିଲା, ତେଣୁ ଆମେ ସେମିତି ନର୍ମାଲ ୱେରେ ଦେଖା ହେଇଥିଲୁ, ମାନେ ଏମିତି ଫ୍ୟାମିଲି ଫ୍ରେଣ୍ଡ ହିସାବରେ ଫ୍ରେଣ୍ଡଲି ଦେଖା ହେଇଥିଲୁ। ସେମିତି ପର୍ପଜଫୁଲି ଦେଖା ହେଇନୁ।
ତେବେ ସାର୍, ଲାଇଫ୍ରେ ସମସ୍ତଙ୍କର ଅନେକ କିଛି ସ୍ୱପ୍ନ ଥାଏ। କିଛି ମାତ୍ରାରେ ସ୍ୱପ୍ନ ଆମର ପୁରା ହେଇଥାଏ, କିଛି ଆଶା ବି ଥାଏ ଆଗକୁ କରିବା ବୋଲି। ମଣିଷମାନେ ହିଁ ଆଶା ଆଉ ସ୍ୱପ୍ନକୁ ନେଇକି ହିଁ ଆମେ ବଞ୍ଚନ୍ତି। ଆପଣଙ୍କର ସେମିତି କିଛି ଆଗକୁ ଆଶା ସ୍ୱପ୍ନ ରହିଛି?
ସ୍ୱପ୍ନ ଗୁଡ଼ାକ ସବୁ ସରିଗଲାଣି ପ୍ରାୟ।
ମାନେ ସବୁ ସ୍ୱପ୍ନ ପୂରଣ ହେଇଯାଇଛି?
ନା, ସ୍ୱପ୍ନଟା ପୂରଣ ହୁଏନି। ଯୋଉଟା ପୂରଣ ହେଇଯାଏ, ସେଟା ତ ଆଚିଭମେଣ୍ଟରେ ପଳେଇଲା ସ୍ୱପ୍ନ। ମୁଁ ୟଙ୍ଗ ଥିଲାବେଳେ ମୁଁ ଫ୍ଲାଇଂ ଶିଖୁଥିଲି। ସେଥିରେ ପାଇଲଟ୍ ହେବାର ସ୍ୱପ୍ନ ଥିଲା। So due to some reason ହେଇପାରିଲିନି। ଅଧାରେ ରହିଗଲା। ତାପରେ ମୁଁ ଏୟାରଫୋର୍ସ ଜଏନ୍ କରିବାକୁ ଚାହୁଁଥିଲି, ସେଇଟା ବି କିଛି ବାଟ ଗଲା, ତାପରେ ହେଇପାରିଲାନି। ଯେତେବେଳେ ଯେଉଁ ଇଣ୍ଡଷ୍ଟ୍ରିରେ ମୁଁ କାମ କରିଛି, ସେଇ ଇଣ୍ଡଷ୍ଟ୍ରିରେ ମୁଁ ଟପ୍ ମୋଷ୍ଟ ପୋଜିସନକୁ ଯିବାକୁ ଚେଷ୍ଟା କରିଛି। ଏଇ ଇଣ୍ଡଷ୍ଟ୍ରିରେ ହେଉଛି ମୋର ବ୍ରେଡ୍ ଆଣ୍ଡ ବଟର୍, ଆଉ ଏଇଥିରେ ମୁଁ ଗୋଟେ ନିଜର ଗୋଟେ ପରିଚୟ ସୃଷ୍ଟି କରିବି। ବଟ୍ then ବହୁତ ବଡ଼ ପରିଚୟ ହେଇପାରିନି, କିନ୍ତୁ ଗୁଡ଼ାଏ ଛୋଟ ଛୋଟ ଇଣ୍ଡଷ୍ଟ୍ରିରେ ଛୋଟ ଛୋଟ ପରିଚୟ ହେଇଯାଇଛି। ତେଣୁ ସ୍ୱପ୍ନ ଗୁଡ଼ାକ ଟେମ୍ପୋରାରୀ।
ତ ସାର୍, ଲାଇଫ୍ରେ ଆପଣ ଯେମିତି ଆପଣଙ୍କର ବିଜନେସ୍ ରହିଛି, ବହୁତ ସାରା ଲୋକଙ୍କୁ ଆପଣ ସର୍ଭିସ୍ ଦେଉଛନ୍ତି, ସବୁ କଷ୍ଟମର ମାନେ ସମାନ ନୁହନ୍ତି। ତ ଯେତେବେଳେ ଆପଣ ଧର କୌଣସି ଲୋକଙ୍କ ପାଖକୁ କିଛି ଗୋଟେ ଜିନିଷ ନେଇକି ଯାଉଥିବେ and ଟିକେ ଟାଇମ୍ର ଏପଟ ସେପଟ ହେଇଯାଇଥିବ, ଯଦି ସେ ମାନେ ରାଗି ଯାଆନ୍ତି, କହନ୍ତି କି ନାଇଁ, ଆମକୁ ସେ ଜିନିଷଟି ଦରକାର ନାହିଁ, ଆମେ ଯାହା ଅର୍ଡ଼ର କରୁଛୁ ନେଇଯାଆନ୍ତୁ, ତ ସେ ଖାଇବା ଜିନିଷ ବା ସେ ଅର୍ଡ଼ରଟିକୁ ଆପଣ ମାନେ କ'ଣ କରନ୍ତି, କେମିତି କ'ଣ ହ୍ୟାଣ୍ଡେଲ୍ କରନ୍ତି ସେ କଷ୍ଟମର ମାନଙ୍କୁ?
ସର୍ଭିସ ଇଣ୍ଡଷ୍ଟ୍ରିରେ ରହିଲେ ଏସବୁ ଜିନିଷ ହେଉଛି ତାର ଇଣ୍ଟିଗ୍ରାଲ ପାର୍ଟ। ଫେସ୍ କରିବାକୁ ପଡ଼ିବ। ଆଜି ଏମିତି ଜଣେ କେହି କୌଣସି ବ୍ରାଣ୍ଡ ସର୍ଭିସ ଇଣ୍ଡଷ୍ଟ୍ରିରେ ନାହିଁ, ଯାହାକୁ ଯଦି ଆପଣ ଗୁଗୁଲରେ ମାରି ଦେଖିବେ ନେଗେଟିଭ୍ ରିଭ୍ୟୁ ନଥିବ। ତ ଯଦି ଆପଣଙ୍କର ଟ୍ରେନ୍ ବି ବେଳେବେଳେ ଅଧଘଣ୍ଟା ଲେଟ୍ ହେଉଛି, ଫ୍ଲାଇଟ୍ ବି ଘଣ୍ଟାଟେ ଲେଟ୍ ହେଉଛି, ଫ୍ଲାଇଟ୍ କ୍ୟାନସଲ୍ ହେଇଯାଉଛି। ତେଣୁ ଏତେ ବଡ଼ ବଡ଼ ଜିନିଷ ଯେଉଁଠି ଏତେ ସିଷ୍ଟମାଟିକ୍ ୱେରେ ହେଉଛି, ତାଙ୍କର ବି ପ୍ରୋବ୍ଲେମ୍ ଆସିଯାଉଛି।
ପ୍ରୋବ୍ଲେମ୍ ଆସୁଛି।
ସେମିତି ଆମର ବି ବେଳେବେଳେ ଅନିଚ୍ଛାକୃତ ପ୍ରୋବ୍ଲେମ୍ ହେଇଯାଏ। ବର୍ଷା ହେଲା, ଯିଏ ନେଇକରି ଯାଉଛି ଯେଉଁ ଏକ୍ଜିକ୍ୟୁଟିଭଟି, ସେ ବର୍ଷାରେ ଭିଜିଗଲା କି ଟାୟାର ପଞ୍ଚର ହେଇଗଲା କି କିଛି ହେଲା, ଆମେ ତାକୁ ସାଙ୍ଗେ ସାଙ୍ଗେ ମ୍ୟାନେଜ୍ କରୁ ଆଉ ଜଣଙ୍କୁ ପଠେଇକରି। ବଟ୍ then ଅସୁବିଧା ହୁଏ ବେଳେବେଳେ। ୟଙ୍ଗ ପିଲା କିଛି ବଦମାସି କରିଦିଅନ୍ତି। ସେ ଅର୍ଡ଼ର କରିଦେବେ ଆଉ ଅର୍ଡ଼ର ପହଞ୍ଚିଲା ପରେ ଫୋନ୍ ଉଠେଇବେନି। ନହେଲେ କହିବେ ମୁଁ ଘର ନାହିଁ ଏବେ, ମୁଁ ପଳେଇ ଆସିଛି ଅନ୍ୟ ଜାଗାକୁ, ଆମକୁ ଆଣି ଏଠି ଦିଅ। ତ ଯଦି ସେଟା ଆମେ ଫିଲ୍ କରୁ, ଆମ ପିଲା ମାନେ ଆମ ଟିମ୍ ମେମ୍ବରକୁ ସେମିତି ଟ୍ରେନ୍ କରିଛୁ, if you feel a genuinity, ସେମିତି କିଛି ଗୋଟେ ଅସୁବିଧା ଥିଲା, ତାହେଲେ ୱିଦାଉଟ୍ ଏନି ଏକ୍ସଟ୍ରା କଷ୍ଟ ତାକୁ ନେଇକି ଦେଇଦିଅ। ମୁଁ ପଟିଆରେ ମଗେଇଥିଲି ଆଉ ଏବେ ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ଅଛି, ତ ଠିକ୍ ଅଛି, we do that. କିନ୍ତୁ ଡେଲିଭରେଟଲି ମିସଚିଫ୍ କଲେ ଆମକୁ ବାଧ୍ୟ ହେଇକରି ସେ ନମ୍ବରଟାକୁ ନୋଟ୍ କରିବାକୁ ପଡ଼େ, ସୋ that ଫ୍ୟୁଚରରେ ଯଦି କିଛି ସେମିତି ହେଲା, ତାହେଲେ ଆମେ ଅର୍ଡ଼ର ହୁଏତ ଆକ୍ସେପ୍ଟ ନ କରିପାରୁ। ବଟ୍ then ଯେମିତି ଅନ୍ୟ କିଛି ପ୍ଲାଟଫର୍ମରେ ପେନାଲ୍ଟି ଅଛି, ଆମର ପେନାଲ୍ଟି ସିଷ୍ଟମ୍ ନାହିଁ। କି ନେକ୍ସଟ ଟାଇମ୍ ସେ ଅର୍ଡ଼ର କଲେ ଗୋଟେ 50 ଟଙ୍କା କି 100 ଟଙ୍କା ତାଙ୍କୁ ଦେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା
ସେଇଟା ସିଷ୍ଟମ୍ ନାହିଁ ଆମର। ଆମେ ଖାଲି ନେକ୍ସଟ ଟାଇମ୍ ସେ ନମ୍ବର ଅର୍ଡ଼ର କଲେ ଆମେ ଟିକେ କେୟାରଫୁଲି ତାକୁ ଇଏ କରୁ, ମେ ବି ପ୍ରିପେଡ୍ କରିଦେବୁ।
ଆଜ୍ଞା ଆଜ୍ଞା
ଯେଉଁ କ୍ୟାସ୍ ଅନ୍ ଡେଲିଭରି ଅଛି, ସେ ପେମେଣ୍ଟ କଲା ପରେ।
ଆଗେ ପେମେଣ୍ଟ କଲା ପରେ ସେ ଡେଲିଭରି ପାଇବେ।
ସୋ that ତାକୁ ବଦମାସି କରିବାର ଇଏ ନଥିବ।
ତ ଇଏ ତ ସାର୍ ଆପଣଙ୍କ ସହିତ ବର୍ତ୍ତମାନ ଚାଲିଥିଲା କଥାବାର୍ତ୍ତା ଆପଣଙ୍କର ପର୍ସନାଲ ଆଉ ପ୍ରଫେସନାଲ ଲାଇଫକୁ ନେଇକି। ବର୍ତ୍ତମାନ ଆମେ ଆପଣଙ୍କ ସହିତ କିଛି ଗେମ୍ ଖେଳିବୁ। ଯେମିତି ଆମର ସ୍ମାର୍ଟ ଓଡ଼ିଆ ଶୋରେ ଗୋଟେ ସେଗମେଣ୍ଟ ରହିଛି ରାପିଡ୍ ଫାୟାରର। ଆମେ ଆପଣଙ୍କୁ ସ୍ପିଡ଼ରେ କିଛି କ୍ୱେଶ୍ଚିନ୍ ପଚାରିବୁ, ଆପଣ ତାର ଆନ୍ସର ଦେବେ।
ସାର୍, ଓଡ଼ିଶାର ସବୁଠାରୁ କେଉଁ ଜାଗାଟି ଆପଣଙ୍କୁ ଅଧିକା ଭଲ ଲାଗେ?
କୋରାପୁଟ।
କାହିଁକି?
ମୋ ଜନ୍ମ ଜାଗା।
ହୋମ୍ ଟାଉନ୍ ଆପଣଙ୍କର।
ଆଚ୍ଛା, ଯଦି କୁହାଯାଏ ଆପଣଙ୍କର ଏମିତି ଗୋଟେ ସ୍ୱପ୍ନ ଛୋଟବେଳର, ଯୋଉଟାକି ଆପଣଙ୍କର ଇଚ୍ଛା ଥିଲା ସେଟା କରିବା ପାଇଁ, ବଟ୍ ପୂରଣ ହେଇନି, ଆପଣ ଚାହୁଁଛନ୍ତି ବଡ଼ ହେଲା ପରେ କେବେ ନା କେବେ ସେ ସ୍ୱପ୍ନଟିକୁ ସାକାର କରିବେ, ତାହେଲେ ସେ ଜିନିଷଟି କ'ଣ?
ଏବେ ଆଉ
କିଛି ବି, ଯେମିତି କେହି କେହି ଚାହାନ୍ତି କି ମୁଁ ବଡ଼ ହେଲେ, ଛୋଟବେଳେ ପିଆନୋ ଶିଖିବା ପାଇଁ ଇଚ୍ଛା ଥିଲା, ମୁଁ ଶିଖିପାରିନି, ବଡ଼ ହେଲେ ଶିଖିବି।
ଓକେ, ମୋର ଗିଟାର ଶିଖିବାର ଇଚ୍ଛା ଥିଲା, ଯୋଉଟା ମୁଁ କେବେ ଶିଖିପାରିନି।
ଏବେ ବି ସମୟ ଅଛି ସାର୍, ଚାହିଁଲେ ଶିଖିପାରିବେ।
ହଁ, କରିହେବ ମେ ବି ଆପଣଙ୍କ ସାଙ୍ଗେ କଥା ହେଲା ପରେ।
ଯେମିତି ଟିକେ ପୂର୍ବରୁ ଆମେ କଥା ହେଉଥିଲେ ମ୍ୟାଡ଼ାମଙ୍କ ବିଷୟରେ କି ମ୍ୟାଡ଼ାମ ବହୁତ ଭଲ ଜଣେ ଗାୟିକା, ତ ଆପଣ ସେମିତି ଆପଣ କ'ଣ ଭାବନ୍ତି କି ଆପଣଙ୍କ ଭିତରେ ସେମିତି କୋଉ ଗୁଣଟା ଅଛି ବହୁତ ଭଲ?
ଯେକୌଣସି ପରିସ୍ଥିତି ସହିତ ସାଙ୍ଗେ ସାଙ୍ଗେ ଖାପ ଖୁଆଇବା ହେଉଛି, ସେଟା ମୁଁ ଭାବେ ମୋର ଗୋଟେ
ସାର୍, ଡେ ଟୁ ଡେ ଲାଇଫ୍ରେ ଆମେ ଓଡ଼ିଆ କହିବା ସାଙ୍ଗରେ ଇଂଲିଶ ୱାର୍ଡ଼ ବି ଅନେକ ୟୁଜ୍ କରୁ। ଏମିତି କିଛି ଇଂଲିଶ ୱାର୍ଡ଼ ଅଛି, ଅନେକ ଲୋକ ଜାଣିଛନ୍ତି ତାର ପ୍ରକୃତ ଓଡ଼ିଆ କ'ଣ, ଅନେକ ଲୋକ ମାନେ ଥାଏ ମାଇଣ୍ଡରେ କିନ୍ତୁ ଭୁଲି ଯାଇଥାନ୍ତି। ସେମିତି କିଛିଟା ବର୍ତ୍ତମାନ ଆମେ ଆପଣଙ୍କୁ ଇଂଲିଶ ୱାର୍ଡ଼ କହିବୁ, ତାର ଓଡ଼ିଆ ଆପଣ ଆମକୁ କହିବେ।
ଚେନ୍ର ଓଡ଼ିଆ କ'ଣ?
ଶିକୁଳି।
ଚେୟାରର ଓଡ଼ିଆ କ'ଣ?
ଚୌକି।
ଟେବଲର ଓଡ଼ିଆ କ'ଣ?
ମେଜ।
ତାହେଲେ ମୁଁ ଏବେ ତିନିଟା ମାନେ ପଚାରୁଛି। ମ୍ୟୁଜିକ୍ର ଓଡ଼ିଆ କ'ଣ?
ଏଇଟା ତ କହିଦେବେ।
ସଙ୍ଗୀତ।
ଡାଇଲଗ୍ର ଓଡ଼ିଆ କ'ଣ?
ଉକ୍ତି।
ଉକ୍ତି।
ସଂଳାପ।
ନାଇଁ, ଆପଣ ଇଂଲିଶ ଓଡ଼ିଆ ପଚାରୁଛନ୍ତି ନା ଓଡ଼ିଆରେ ଇଂଲିଶ ପଚାରୁଛନ୍ତି?
ହଁ, ଡାଇଲଗ ତ ଇଂଲିଶ।
ଡାଇଲଗଟା ଇଂଲିଶ ୱାର୍ଡ଼ଟା ନା?
ଓକେ, ଡାଇଲଗର ସଂଳାପ କହୁଛନ୍ତି।
ଆଜ୍ଞା। ପଚାର, ଦିଟା ହେଲା।
ଲିରିକ୍ସ।
ଲିରିକ୍ଟା ସଙ୍ଗୀତ।
ଲିରିସିଷ୍ଟ।
ସଙ୍ଗୀତଜ୍ଞ।
ତ ସାର୍ ତ ସବୁ କ୍ୱେଶ୍ଚିନ୍ର ପ୍ରାୟ ଆନ୍ସର୍ ଦେଇ ଦେଇଛନ୍ତି, କିନ୍ତୁ ଗୋଟେ ଦେଇପାରୁନାହାନ୍ତି। ତ ସେ ଯେଉଁ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ସାର୍ ଦେଇପାରୁନାହାନ୍ତି, ତ ସେଥିପାଇଁ କି ସାର୍ଙ୍କ ପାଇଁ କି ରହିଛି ସ୍ୱିଟ୍ ବାଲା ପନିଶମେଣ୍ଟ। ଆଣ୍ଡ ପନିଶମେଣ୍ଟ ହେଉଛି ଏଇଟା କି ମ୍ୟାମ୍ ଯେହେତୁ ବହୁତ ଭଲ ଗୀତ ଗାଆନ୍ତି, ତ ଆମେ ଚାହିଁବୁ କି ଆପଣ ଆଜି ମ୍ୟାମ୍ଙ୍କ ପାଇଁ କି ଗୋଟେ ଗୀତଟେ ଗାଆନ୍ତୁ।
ଦି ଲାଇନ୍ ବି ହଉ, ଦି ଲାଇନ୍ ବି ହଉ।
ହବନି।
ତ ମ୍ୟାମ୍ଙ୍କର ବହୁତ ଇଚ୍ଛା ଥିବ, ପ୍ରୀତି ମ୍ୟାଡାମ ଚାହୁଁଥିବେ ଯେ ସାର୍ ବି କେବେ ତାଙ୍କ ପାଇଁ କି ଗୀତ ଗାଆନ୍ତୁ।
ହବନି। ହବନି।
କବିତା?
ଗୋଟେ ଲାଇନ୍ ପଛେ ହଉ, କିନ୍ତୁ ଗାଇବାକୁ ପଡିବ।
ହଉ, ଗୀତ ଯଦି ନ ହଉଛି କବିତା।
ନହେଲେ ମ୍ୟାମ୍ଙ୍କ ପାଇଁ କି ଦି ଲାଇନ୍ ନିଜ ହୃଦୟରୁ, ନିଜ ମନର କଥା, ଯାହା ଆପଣ ଆଜି ପର୍ଯ୍ୟନ୍ତ କହିପାରିନାହାନ୍ତି, କହିବେ ସମସ୍ତଙ୍କ ସାମ୍ନାରେ।
तू मिले दिल खिले और जीने को क्या चाहिए।
ଇଏ ତ ହିନ୍ଦୀ ହେଇଗଲା, ଆମକୁ ଓଡ଼ିଆରେ ଦରକାର। ସାର୍ ଏବେ ପୁରା ଚିନ୍ତାରେ ଅଛନ୍ତି, ଭାବୁଛନ୍ତି ସାର୍ ମାନେ କବିତା ମାଧ୍ୟମରେ ଚୌକା ମାରିବେ କି ଛକା ମାରିବେ, ବାକି ରହିଲା ସେଇଟା ଦେଖିବା ପାଇଁ କି। ଆପଣ ଆପଣଙ୍କ ମନର କଥା କହିବେ ମ୍ୟାଡମକୁ, କହୁଛନ୍ତି ମନେ ପଡୁନି।
କିଛି ବି ଦି ପଦ ମନ କଥା ଆପଣ ମ୍ୟାମ୍ଙ୍କ ପାଇଁ କୁହନ୍ତୁ, ତାଙ୍କ ଭଲ ଗୁଣ ହଉ କିମ୍ବା କୋଉ ଜିନିଷ ଯଦି ଭଲ ଲାଗେ ନାହିଁ, ତମେ ରୋଷେଇ ଭଲ କର କି ମୋ କେୟାର ଭଲ ନୁହେଁ।
ନା, ତମେ ଏତେ ଏମିତି କଥା କହିଲେ ସାର୍ ପୁରା ଶସ୍ତାରେ, ଆଚ୍ଛା ତମେ ବହୁତ ଭଲ ରୋଷେଇ କର ଏଇଟା। ନା ନା ସାର୍, ସେମିତି ନାହିଁ, ଆପଣ ପୁରା ମନର କଥା କହିବେ ଭାରି ମ୍ୟାମକୁ।
ପ୍ରାକ୍ଟିକାଲ କଥା କହୁଛି ଯେ ମୁଁ ବିଭିନ୍ନ ପ୍ରକାର ଜିନିଷ କରିପାରେ ବୋଲି ମୋର ଗୋଟେ ନିଜର କନଫିଡେନ୍ସ ଥିଲା। ତ ମ୍ୟାରେଜ୍ ପରେ ସେ କନଫିଡେନ୍ସ ମୋର ଭାଙ୍ଗିଗଲା, କାହିଁକିନା ମୋତେ କିଛି କରିବାକୁ ପଡ଼ୁନି, ସେ ମୋତେ କିଛି କରେଇ ଦେଉନାହାନ୍ତି। କମ୍ ବୟସରେ ଦାୟିତ୍ୱବାନ ଲୋକଟେ ଥିଲି, ଏବେ ମୋ ପାଖରେ ଦାୟିତ୍ୱ କିଛି ନାହିଁ।
ସବୁ ଦାୟିତ୍ୱ ମ୍ୟାମ୍ ନେଇଯାଇଛନ୍ତି।
ତ ମୁଁ ଗୋଟେ ମାନେ ମୋତେ ଗୋଟେ ପର୍ସନାଲ ଫ୍ରଣ୍ଟରେ ବେକାର କଲା ପରି କରିଦେଇଛନ୍ତି।
ତେବେ ନିଶ୍ଚିତ ଭାବେ ସାର୍, ଆଜି ଆପଣ ଆମ ସ୍ମାର୍ଟ ଓଡ଼ିଆ ଶୋରେ ରହିଲେ, ଆପଣଙ୍କ ସହିତ କଥା ହେଇକି ବହୁତ ହି ଭଲ ଲାଗିଲା। ଅନେକ କିଛି କଥା ଆମେ ସ୍କୁପି ଆପ୍ ବିଷୟରେ ଜାଣିଲୁ। ତେବେ ସ୍ମାର୍ଟ ଓଡ଼ିଆ ଶୋ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ସ୍ମାର୍ଟ ଓଡ଼ିଆ ପ୍ରୋଗ୍ରାମଟା ଗୋଟେ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ। ମୁଁ ତାର କେତେଟା ପ୍ରୋଗ୍ରାମ ମୁଁ ଦେଖିଛି ସୋସିଆଲ ମିଡ଼ିଆରେ। କୌଣସି ବ୍ୟବସାୟିକ ଉଦ୍ଦେଶ୍ୟ ନଥାଇ କୌଣସି ବ୍ୟକ୍ତି ବିଶେଷ କିମ୍ବା କୌଣସି ବ୍ୟବସାୟ ସଂସ୍ଥା କିମ୍ବା କୌଣସି ନୂଆ ଉଦ୍ୟୋଗକୁ ନିମନ୍ତ୍ରଣ କରି ତାଙ୍କ ସାଙ୍ଗରେ କଥା ହେଇ ତାଙ୍କର ଆତ୍ମବିଶ୍ୱାସ ବଢ଼େଇବାର ଏଇଟା ଗୋଟେ ମହତ୍ ଉଦ୍ଦେଶ୍ୟ ବୋଲି ମୁଁ ଭାବୁଛି। ବହୁତ ଭଲ, ମାନେ ଯେଉଁ ଜିନିଷଟା ନର୍ମାଲି ଗୋଟେ କମର୍ସିଆଲ ମିଡ଼ିଆ ହାଉସ୍ରେ ଏଇ ଟାଇପ୍ର ଜିନିଷ ବହୁତ କମ୍ ଦେଖିବାକୁ ମିଳେନି ପ୍ରାୟ। ତ ଯେତେବେଳେ ମୁଁ ପ୍ରଥମେ ଦେଖିଥିଲି, ଶୁଣିଥିଲି, ମୁଁ ଦେଖିବାକୁ ଇଚ୍ଛା ହେଲା। ଦେଖିଲା ପରେ ମୁଁ 4-5ଟା ଏପିସୋଡ଼ ଦେଖିଲି। ତାପରେ ମୁଁ ପ୍ରଫେସନାଲ ଆଙ୍ଗଲରୁ ଜାଣିବାକୁ ଚାହୁଁଥିଲି ଯେ ଏଥିରେ କମର୍ସିଆଲ ଇଣ୍ଟରେଷ୍ଟ କ'ଣ ଅଛି। ଆଉ ବେଶୀ ଭଲ ଲାଗିଲା ଯେତେବେଳେ ମୁଁ ବୁଝିପାରିଲି, କାହାକୁ ପଚାରିନି, ମୁଁ ବୁଝିପାରିଲି ଯେ ଏଥିରେ କମର୍ସିଆଲ ଆଙ୍ଗଲ କିଛି ନାହିଁ। ତେଣୁ ଓଡ଼ିଶାରେ ସଫଳ ଓଡ଼ିଆ ବ୍ରାଣ୍ଡ କିମ୍ବା ସଫଳ ଓଡ଼ିଆ ବ୍ୟକ୍ତିଙ୍କ ପାଇଁ ଏଇଟା ଗୋଟେ ମହତ୍ ଉଦ୍ୟମ, ପ୍ରଶଂସନୀୟ।
Thank you so much sir, ଆଜି ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଗଲାଣି ଆପଣଙ୍କର ରମେଶ ଆଣ୍ଡ ସୋନାଲିସାକୁ ଦିଅନ୍ତୁ ବର୍ତ୍ତମାନ ବିଦାୟ।
ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ତେବେ ସେ ଅତିଥି ଜଣଙ୍କ କିଏ ଜାଣିବା ପାଇଁ ହେଲେ ଆପଣଙ୍କୁ ଟ୍ୟୁନ୍ କରି ରଖିବା ପାଇଁ ପଡ଼ିବ 91.9 ସିଦ୍ଧାର୍ଥ FM।
ସବୁବେଳେ ଗୀତ ଶୁଣୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ ଆଣ୍ଡ ପୁରା ମ୍ୟୁଜିକାଲ ଫିଲ୍ ନେଇକି କହୁଥାନ୍ତୁ ଖୁବ୍
ଜମିଲା।
ରହିଲୁ।
ନମସ୍କାର।